ପୁଣି କରୋନା କଲାଣି କଲବଲ। ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବା କାରଣରୁ କମ୍ପାନୀରୁ ଲୁଚି ଘରକୁ ପଳାଉଛନ୍ତି କର୍ମଚାରୀ। ଏମିତିକି ସଂକ୍ରମଣ ଭୟଙ୍କର ଭାବେ ବଢ଼ୁଥିବାରୁ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ ଲକଡାଉନ ଓ ସଟ୍ଡାଉନ ଘୋଷଣା କରାଯାଇଛି। ତେବେ ଏମିତି ଭୟର ବାତାବରଣ ଖେଳିଯାଇଛି ଚୀନରେ। ଚୀନକୁ ପୁଣି ଫେରିଲାଣି କରୋନା ଆତଙ୍କ। ସଂକ୍ରମଣ ବ୍ୟାପୁଥିବାରୁ ଆତଙ୍କିତ ହେଲେଣି ଚୀନବାସୀ। ପୁଣି ଥରେ ଲକଡାଉନ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏମିତିକି ଯେଉଁ ଅଞ୍ଚଳରେ ଭୟଙ୍କର ଭାବରେ କରୋନା ବ୍ୟାପୁଛି, ସଙ୍ଗେ ସଙ୍ଗେ ସେଠାରେ ଲକଡାଉନ ଓ ସଟ୍ଡାଉନ ବି ଘୋଷଣା ହେଉଛି। କିନ୍ତୁ ହଠାତ୍ କାହିଁକି ଏମିତି ସଂକ୍ରମଣ ବଢ଼ିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏମିତିକି ସଂକ୍ରମଣ ବଢ଼ୁଥିବାରୁ ଭିଡ଼ ସ୍ଥାନଗୁଡ଼ିକ ସହିତ ରେଷ୍ଟୁରାଣ୍ଟ, ମଲ୍, ଧାର୍ମିକ ସ୍ଥାନ ଆଦିରେ କଟକଣା ଲଗାଇଛି ପ୍ରଶାସନ। କେବଳ ଏତିକି ନୁହେଁ, ବରଂ ବିନା କରୋନା ଟେଷ୍ଟରେ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ହୁ ହୁ ହୋଇ ସଂକ୍ରମଣ ବଢ଼ୁଥିବାରୁ ଲୋକମାନେ ପୁଣି ଥରେ ଗୃହବନ୍ଦୀ ଭାବରେ ଘରେ ରହୁଛନ୍ତି। ମୋଟ ଉପରେ ଚୀନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ପ୍ରଭାବ କାରବାର ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ନିଜ ଜୀବନ ବଞ୍ଚାଇବା ପାଇଁ ଅନେକ କର୍ମଚାରୀ କମ୍ପାନୀରୁ କାମ ଛାଡ଼ି ଘରକୁ ପଳାଉଥିବାର ଦେଖାଯାଇଛି। କଟକଣା ଭିତରେ ଆଇଫୋନ୍ ଭଳି ବଡ଼ ବଡ଼ କମ୍ପାନୀର କର୍ମଚାରୀମାନେ ଲୁଚି ପଳାଇ ଯାଉଛନ୍ତି। ତେବେ ଚୀନ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ନେଇ ସୂଚନା ମିଳିଛି। ବୈଠକରେ କେମିତି କରୋନା ସ୍ଥିତିର ମୁକାବିଲା କରାଯିବ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ତେବେ ପ୍ରତ୍ୟେକ ବର୍ଷ ଶୀତ ଦିନ ଆରମ୍ଭରେ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।